ମାଆମାନଙ୍କ ପେଟରେ ଜନ୍ମ ହେଇ ମାଆମାନଙ୍କୁ ହିଁ ଏମିତି ମାରୁଛ? ଏଇ ଭିଡ଼ିଓଟି ଖ୍ରୀଷ୍ଟମାସର ପର୍ବର ଭିଡ଼ିଓ ଅଟେ। ଆଉ ସେମାନେ ପ୍ରାର୍ଥନା କରିବା ପାଇଁ, ପାଳନ କରିବା ପାଇଁ ଆଉ କେକ୍ ଆଣିଥିଲେ, ଅନେକ ମାଂସ ମଧ୍ୟ ଆଣିକି ରାନ୍ଧିଥିଲେ। ଆଉ ସେତେବେଳେ କେମାନେ ଯାଇକି ପୁରା ହୀନସ୍ତା ଭାବରେ ସେମାନଙ୍କୁ ମାରିଛନ୍ତି, ବାନ୍ଧିଛନ୍ତି।
ନା ନା, ସେଠିକି ନେଇଯା। ଦେଖିପାରିବି। ଦେଖନ୍ତୁ, ନୀଳଗିରି ଦେବସେନା ଆଜି ଆସିକି ଏଇ ଜାଗାରେ ପହଞ୍ଚିଛି। ଏଇମାନେ ସବୁ ଧର୍ମାନ୍ତରୀକରଣ କରୁଛନ୍ତି। ଆମେ ଦିନରେ 24 ଘଣ୍ଟା ଆମ ରକ୍ତକୁ ପାଣି କରିକି ଉପାସ ଭୋକରେ ଆମେ ଆଜି ଧର୍ମକୁ ମାନେ ଲଢ଼େଇ କରିବା ପାଇଁ ଧର୍ମ ପଛରେ ଧାଇଥିବା ବେଳେ ଏମାନେ କୁଚକ୍ରି ଆସିକି ଆମ ସମାଜକୁ ନଷ୍ଟ କରୁଛନ୍ତି। ଆପଣମାନଙ୍କ ଏରିଆରେ ଯଦି ଏଇଭଳିଆ କିଛି କୌଣସି ଜାଗାରେ ଘଟଣା ଦେଖୁଛନ୍ତି, ତୁରନ୍ତ ଆଜ୍ଞା ଆମକୁ ଟିକେ ଖବର ଦେବେ। ଆମେ ନିଶ୍ଚିତ ଭାବେ ଆପଣଙ୍କ ପାଖରେ ନିହାତି ପହଞ୍ଚିବୁ। ଦେଖନ୍ତୁ, ଆମ ସମାଜକୁ ଯଦି ଆଜିକା ଦିନରେ ଆମେ ସମାଜକୁ ନ ଦେଖିବା, ଆମ କାଲି ଆମ ପିଢ଼ି, ଆମ ପୂର୍ବ ପିଢ଼ି ପୁରା ନଷ୍ଟ ହେଇଯିବ। ଆପଣମାନେ ଦେଖନ୍ତୁ, ଏଇଠି ବାଂଲାଦେଶ କି ଘଟଣା ଘଟିଗଲା। ତେଣୁ ଆପଣମାନଙ୍କୁ ମୁଁ ନେହୁରା ହେଉଛି, ଏଇଭଳିଆ ଯଦି କୁଚକ୍ରି ଆସନ୍ତି ତାଙ୍କୁ ଧରିବେ ଆଉ ଆମମାନଙ୍କୁ ଟିକିଏ ଖାଲି ଖବର ଦେବେ। ବୋଲ ଭାରତ ମାତା କି ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମା ପେଟରେ ଜନ୍ମ ହୋଇ ମାଆମାନଙ୍କୁ ହିଁ ମାରୁଛ କି ଭାଇ? ଆପଣଙ୍କ ଶରୀର ହୁଏତ ହିନ୍ଦୁ ହେଇପାରେ, କିନ୍ତୁ ଆପଣଙ୍କର ଆତ୍ମା କେବେ ହିନ୍ଦୁ ନୁହେଁ। ପୃଥିବୀ ଛାଡ଼ିଲେ ଶରୀର ଯିବନି, ଆତ୍ମା ବିଚାରିତ ହୁଏ। ଯେତିକି କଷ୍ଟ ଦେଇଛ ସେମାନଙ୍କୁ, ଯେତିକି ମାରିଛ ସେମାନଙ୍କୁ, ସେଇମାନଙ୍କର ଦଣ୍ଡ ଆପଣ ଭୋଗିବା ପାଇଁ ରେଡ଼ି ଅଛନ୍ତି ତ? ଯଦି ରେଡ଼ି ନାହାନ୍ତି, ଏହି ସମୟରେ ଯୀଶୁଙ୍କ ଠାରେ ହିଁ କ୍ଷମା ମାଗନ୍ତୁ। ଯଦି କ୍ଷମା ମାଗିବନି, ପୃଥିବୀରେ ନିଜ ଜୀବନ ଗଲା ପରେ, ନିଜ ପୃଥିବୀରେ ଆପଣଙ୍କର ଆତ୍ମା ଛାଡ଼ିଗଲା ପରେ ଦଣ୍ଡ ନିଶ୍ଚୟ ଅଛି। ସେଥିପାଇଁ ରେଡ଼ି ହେଇଥାନ୍ତୁ ଯଦି ଦଣ୍ଡ ଭୋଗିବା ପାଇଁ। ଯଦି ରେଡ଼ି ନାହାନ୍ତି, ତେବେ ଆଜି ଏହି ସମୟରେ ଭିଡ଼ିଓ ଦେଖିବା ମାତ୍ରକେ ହିଁ ଅନୁତାପ କର। ଯାହା ଭୁଲ କରିଛ ଯୀଶୁଖ୍ରୀଷ୍ଟଙ୍କ ଠାରେ କ୍ଷମା ମାଗ। କେବଳ ସେ ହିଁ ଆପଣଙ୍କୁ କ୍ଷମା ଦେଇପାରିବେ, ସେ ହିଁ ଆପଣଙ୍କୁ ଉଦ୍ଧାର କରିପାରିବେ। ଆପଣଙ୍କ ଶରୀର ପୃଥିବୀରେ ରହିବ, ଆତ୍ମା ରହିବନି ତ ପୃଥିବୀରେ, ଶରୀର ସହିତ ରହିବନି, ଆତ୍ମା ଅଲଗା ହେଇଯିବ। ସେଥିପାଇଁ ବିଚାର କରିବେ ଯୀଶୁ ହିଁ କରିବେ। ସେଥିପାଇଁ ମୁଁ କହିଦେଉଛି ଆପଣଙ୍କୁ, ଆପଣଙ୍କ ସାନ ଭାଇ ହିସାବରେ, ହୁଏତ ଆମକୁ ଏଇ ଭିଡ଼ିଓ ଦେଖିଲା ପରେ ବହୁତ ଦୁଃଖ ଲାଗିଲା। କାହିଁକି ଆମେ ମାଆମାନଙ୍କ ପେଟରେ ଆମେ ଜନ୍ମ ହେଉଛୁ, ସେମାନଙ୍କୁ ଏମିତି ମାରିବା, ସେମାନଙ୍କୁ ଏମିତି କରିବା, କ'ଣ କେଉଁଠି ଲେଖା ହେଇଛି? କେଉଁ ହିନ୍ଦୁ ଶାସ୍ତ୍ରରେ ଲେଖା ହେଇଛି ଏମିତି ମାର ପିଟ ଧର୍ମ ପାଇଁ ଲଢ଼? କେଉଁଠି ଲେଖା ହେଇଛି? କେଉଁଠି ଲେଖା ହେଇନି। ଆପଣ ଧର୍ମଶାସ୍ତ୍ର ଠିକ୍ରେ ପଢ଼ିନାହାନ୍ତି। ଯେତେବେଳେ ପଢ଼ିବେ ଜାଣିବେ ସେଠି କ'ଣ ଲେଖା ହେଇଛି। ଗୋଟେ ବିଷୟ, ପାପ କ୍ଷମା ନିମନ୍ତେ ରକ୍ତ ଆବଶ୍ୟକ ଅଟେ, ତାହା ହିଁ କେବଳ ଯୀଶୁଖ୍ରୀଷ୍ଟ ଦେଇଥିଲେ। ଯୀଶୁଖ୍ରୀଷ୍ଟଙ୍କୁ କୌଣସି ଲୋକ ବି ଗ୍ରହଣ କରିବ, ସେମାନେ ଉଦ୍ଧାର ପାଇବେ।
ଏମାନେ ବେଆଇନ ଧର୍ମାନ୍ତରୀକରଣ ବାବଦରେ ଆକୁ ଭଲ କି ଟିକେ ଲେଖିବେ, ଆମେ ଯାଇକି ଫେର ପହଞ୍ଚୁଛୁ ଥାନାରେ, ଆମେ ଯାଇ ପହଞ୍ଚୁଛୁ।
ଏଠୁ ଯାତ୍ରା ଧର୍ମ।
ଲେଖା ଲେଖି ଯାହା କରିଛି ଆମେ ଦବା ଦବା, ଆମେ ଯାଇ ପହଞ୍ଚୁ ଥାନାରେ। ଆପଣ ଆକୁ ରଖିବେ, ଛାଡ଼ିବେନି ଦେବା। ସାର୍, ତାକୁ ରଖିଛୁ, ଆମେ ସନ୍ଧ୍ୟାବେଳେ ଯାଇ ପହଞ୍ଚୁଛୁ। ଆଜ୍ଞା। ଆମର ପୁରା ଦେବସେନା ହିନ୍ଦୁ ସଂଗଠନଟା ପୁରା ପହଞ୍ଚିବ ଆପଣଙ୍କର। ଆଜ୍ଞା।
Bye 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 bye.